କେନ୍ଦ୍ରାପଡ଼ାରେ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ଅଭିଯାନ। ଶ୍ରୀ ବଳଦେବ ଜୀଉଙ୍କ ଆଶୀର୍ବାଦ ନେଲେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି। ବିଧାୟକ ପ୍ରାର୍ଥୀ ଅତନୁ ଅରବିନ୍ଦ ଧ୍ରୁବ ସାହୁ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ବି ନେଲେ ଠାକୁରଙ୍କ ଆଶିଷ। ଏକାଠି ହୋଇ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ରଣନୀତି। କଂଗ୍ରେସ ସିଇସି ବୈଠକରେ ଓଡ଼ିଶା ପ୍ରାର୍ଥୀ ଚୟନ ନେଇ ବୈଠକ। ଖଡ଼ଗେ ଓ ସୋନିଆ ଗାନ୍ଧୀଙ୍କ ଉପସ୍ଥିତିରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଯୋଗ ଦେଇଥିଲେ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଓ ନରସିଂହ ମିଶ୍ର। ନିର୍ବାଚନ ପୂର୍ବରୁ ଜୋର ଧରିଛି ମିଶ୍ରଣ ପର୍ବ। ଶଙ୍ଖ ଭବନରେ ବିଜେଡିରେ ସାମିଲ ହେଲେ ଚିରଞ୍ଜୀବ ବିଶ୍ୱାଳ, ନୀଳଗିରି ବିଧାୟକ ସୁକାନ୍ତ ନାୟକ। ସେପଟେ ବିଜେପି ଶିବିରରେ ସାମିଲ ହେଲେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ଦିଲ୍ଲୀରେ ଇଣ୍ଡି ମେଣ୍ଟର ଗର୍ଜନ ରାଲିରେ ଦମ ଦେଖାଇଲେ ମହିଳା ନେତ୍ରୀ। ସଭାରେ ସ୍ୱାମୀଙ୍କ ବାର୍ତ୍ତା ପଢ଼ିଲେ କେଜରିୱାଲଙ୍କ ପତ୍ନୀ ସୁନୀତା। କଳ୍ପନା ସୋରେନ ବି ହେଲେ ସାମିଲ। ରାହୁଲ କହିଲେ, ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ କରିଛି ବିଜେପି। ମିରଟରୁ ବିଜେପି ପ୍ରଚାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଗତ 10 ବର୍ଷ ଥିଲା ଟ୍ରେଲର। କହିଲେ, ଦୁର୍ନୀତି ବିରୋଧରେ ଜାରି ରହିବ ଆକ୍ସନ। କଚାତିବୁ ଦ୍ୱୀପ ଶ୍ରୀଲଙ୍କାକୁ କଂଗ୍ରେସ ସରକାର ଦାନ କରିଦେଇଥିଲେ। ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଭୀଷଣ ଝଡ଼ ତୋଫାନ। ଜଲପାଇଗୁଡ଼ିରେ 4 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ଭାଙ୍ଗିଛି ଘର, ଉପୁଡ଼ିଛି ଗଛ। ଗୁଆହାଟୀ ବିମାନ ବନ୍ଦରରେ ଧସି ପଡ଼ିଲା ସିଲିଂ। ପ୍ରବଳ ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। କାଲି ଉତ୍କଳ ଦିବସ। ରଙ୍ଗ ବେରଙ୍ଗ ଆଲୋକରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। କାଲିଠାରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ।